ନମସ୍କାର ଦର୍ଶକ ବନ୍ଧୁ, ଯାତ୍ରାର ଆଉ ଏକ ନୂଆ ଖବର ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 3-4 ମାସ ଧରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ଧଳ ଏବଂ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। କାହିଁକି ଏ ବିବାଦ ସୃଷ୍ଟି ହେଇଥିଲା ଦୁହିଁଙ୍କ ମଧ୍ୟରେ, ସେ କଥା ମଧ୍ୟ ଆପଣମାନେ ଜାଣିଥିବେ। ତୁଳସୀ ଗଣନାଟ୍ୟ ପାର୍ଟିରେ ଅଭିନୟ କରିବା ପାଇଁ ହାସ୍ୟ ଅଭିନେତା ନରି ପଣ୍ଡା ନାଣ୍ଡୁ ଧଳଙ୍କ ଠାରୁ ଅଗ୍ରିମ ଆକାରରେ 10 ଲକ୍ଷ ଟଙ୍କା ଆଣିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ଟଙ୍କା ମାଗିଥିଲେ। ମାଲିକ ନଦେବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା ଏବଂ ନରି ପଣ୍ଡା ତାଙ୍କ ପାର୍ଟିରେ ଅଭିନୟ କରିବେ ନାହିଁ ବୋଲି ମନା କରିଦେଇଥିଲେ। ଯାହାଫଳରେ ନାଣ୍ଡୁ ଧଳ କହିଥିଲେ ଯେ ମୋ ଠାରୁ ନେଇଥିବା ଟଙ୍କାକୁ ଆଣିକି ମୋ ଢାବାରେ ମୋତେ ଫେରେଇ ଦେଇ ଯା। ଢାବାକୁ ଯେତେବେଳେ ଟଙ୍କା ଫେରେଇବାକୁ ନେଇକି ଯାଇଥିଲେ ନରି ପଣ୍ଡା, ସେଇଠି କୁଆଡ଼େ ନାଣ୍ଡୁ ଧଳ ନରି ପଣ୍ଡାକୁ ମାଡ଼ ମାରିଥିଲେ ବୋଲି ସେତେବେଳ ସମୟରେ ମିଡ଼ିଆ ସାମ୍ନାରେ ଅଭିଯୋଗ କରିଥିଲେ। ବିବାଦଟି ଏଇଠୁ ସୃଷ୍ଟି ହେଇଥିଲା। ଥାନାରେ ନରି ପଣ୍ଡା ନାଣ୍ଡୁ ଧଳଙ୍କ ବିରୋଧରେ ଲିଖିତ ଅଭିଯୋଗ କଲେ। ତା ଭିତରେ 2-3 ଥର ନାଣ୍ଡୁ ଧଳଙ୍କ ଠାରୁ ଆଣିଥିବା ନରି ପଣ୍ଡା ସେ 10 ଲକ୍ଷ ଟଙ୍କାକୁ ଫେରାଇବା ପାଇଁ ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହେଇଥିଲେ। ବାଲିଚନ୍ଦ୍ରପୁର ଥାନାର ଅଧିକାରୀ ମଧ୍ୟ ଟାଇମ୍ ଫିକ୍ସ କରିଥିଲେ, କିନ୍ତୁ ନାଣ୍ଡୁ ଧଳ ସେଠାକୁ ସେଦିନ ଆସିନଥିଲେ। କିନ୍ତୁ ଏଇ 5-7 ଦିନ ପୂର୍ବରୁ ନରି ପଣ୍ଡା ତାଙ୍କର କିଛି ସହଯୋଗୀଙ୍କ ସହିତ ପୁଣି ଯାଇକି ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚିଥିଲେ। ବାଲିଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ପାଖରେ ଏକ ଏଗ୍ରିମେଣ୍ଟ କରି ନରି ପଣ୍ଡା 10 ଲକ୍ଷ ଟଙ୍କା ସେଇ ଭାରପ୍ରାପ୍ତ ଅଧିକାରୀଙ୍କ ସମ୍ମୁଖରେ ଜିମା ଦେଇଥିଲେ। ବାଲିଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ଅଧିକାରୀ ମଧ୍ୟ ସେ ଟଙ୍କାକୁ ଗ୍ରହଣ କରିଥିଲେ ଏବଂ ମିଡିଆରେ ବି କହିଛନ୍ତି ଯେ ନରି ପଣ୍ଡା ନେଇଥିବା 10 ଲକ୍ଷ ଟଙ୍କାକୁ ଥାନାରେ ଏଗ୍ରିମେଣ୍ଟ କରିକି ଫେରସ୍ତ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ନାଣ୍ଡୁ ଧଳଙ୍କୁ ଡାକି ସେ ତାଙ୍କର ଟଙ୍କା ଫେରାଇବେ ଏବଂ ପରବର୍ତ୍ତୀ ସମୟରେ ନାଣ୍ଡୁ ଧଳ ଆଉ ନରି ପଣ୍ଡାଙ୍କୁ ସେ ଟଙ୍କା ବାବଦରେ କିଛି କହିବେ ନାହିଁ। ବିଗତ କିଛି ମାସ ଧରି ନାଣ୍ଡୁ ଧଳ ଏବଂ ନରି ପଣ୍ଡାଙ୍କ ମଧ୍ୟରେ ଯେଉଁ ବିବାଦ ଚାଲିଥିଲା ଟଙ୍କା ଦେଣ ନେଣକୁ ନେଇକି, ବାଲିଚନ୍ଦ୍ରପୁର ଥାନା ଅଧିକାରୀଙ୍କ ମାର୍ଫତରେ ଟଙ୍କା ଫେରସ୍ତ ପରେ ଆମେମାନେ ସମସ୍ତେ ଆଶା କରିବା ଉଭୟଙ୍କ ମଧ୍ୟରେ ଚାଲିଥିବା ବିବାଦର ଅବସାନ ଘଟିଲା ବୋଲି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡା ଟଙ୍କା ଫେରସ୍ତକୁ ନେଇକି ଏକ ବଡ଼ ସୂଚନା। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।